ଦେହ ବ୍ୟବସାୟର ହବ୍ ପାଲଟିଛି ଗଣତନ୍ତ୍ର ଶ୍ରେଷ୍ଠ ମନ୍ଦିର ସଚିବାଳୟ ଆଗରେ ଥିବା ଆଇଜି ପାର୍କ। ରାତି ହେଲେ ମାତି ଯାଆନ୍ତି ଗରାଖ ଯୋଗାଡ଼ କରିବାରେ। ଏହା ଗୋଟିଏ ଦିନର କଥା ନୁହେଁ, ସବୁଦିନ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଦେହଜୀବୀମାନେ ଖୋଲମ ଖୋଲା ଗରାଖ ଯୋଗାଡ଼ କରୁଛନ୍ତି। କ୍ୟାପିଟାଲ ଥାନା ପୋଲିସ ସବୁ ଜାଣି ବି ଚୁପ୍। ଏହାର କାରଣ କ'ଣ ହୋଇପାରେ? ପୋଲିସ ଦେହ ବ୍ୟବସାୟୀଙ୍କ ସଲାସୁତୁରାରେ ଚାଲିଛି କି ଦେହ ବ୍ୟବସାୟ? ରାଜଧାନୀର ଛାତି ଉପରେ ଏଭଳି ଦେହ ବ୍ୟବସାୟ ହେବା ସାଧାରଣ ଜନତାଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ଶୁଣିବା ଏଭଳି ଦେହ ବ୍ୟବସାୟର ଏକ ଅଡ଼ିଓ କ୍ଲିପ୍।
କେତେ ଟଙ୍କା ନେବ?
ବସିବ?
ଆଜ୍ଞା।
ବସିବ? 200 ଟଙ୍କା।
ଡର ନାହିଁ ତ କିଛି? ପୋଲିସ ବିଧାନସଭା ସାମ୍ନାଟା ତ ସେଥିପାଇଁ।
ହଁ, ନାଇଁ କିଛି ଆସ।
ଶୁଣ, 200 ଟଙ୍କା କମ୍ ହେବନି?
କେତେ?
ତମେ କହୁନ।
ତମେ କହୁନ, ଆମେ 200 ନେଉଛୁ।
200 ଟଙ୍କା କ'ଣ କ'ଣ ମିଳିବ?
ଆସ।
ରେଟ୍ ଅଧିକ। ସେ ଭାଇ କିଏ?
ସିଏ ଏମିତି କଷ୍ଟମର କହିଲେ ପଳେଇବେ।
200 ଟଙ୍କା ଅଧିକ ଯାଉଛି।
କେତେ ଦବ?
ଟିକେ ରେଟ୍ କମ୍ କର।
କେତେ କହୁନ?
100 ଟଙ୍କା, 100 ଟଙ୍କା ନେ।
ଆସ ଭାଇ, ଟିକେ ସିଆଡ଼ିକି ଯିବୁ ଭାରି।
ଶୁଣ ଶୁଣ।
ଟିକେ ସିଆଡ଼ିକି ଯାଆନ୍ତୁ।
ମ୍ୟାଡ଼ାମ୍।
ଏମାନେ ଯିବେନି, ଦେଖୁନୁ ସେ ଗୋଟେ ଉଠିକି ବସିକି ଅନେଇଲା ସେ ଗୋଟେ ଲୋକଟା।
ଡର ନାହିଁ ତ କିଛି? ଡର ନାହିଁ?
ଭାଇ, ଟିକେ ଯାଅ, ଆମେ ବସିବୁ।
କାହିଁ କହିଲ? ଶୁଣ, କ୍ୟାପିଟାଲ ଥାନା ପୋଲିସ ବୁଲୁଛନ୍ତି ତ ସେଥିପାଇଁ।
ହଁ, ତମେ ଆସ, ଆମ ଆସ।
ନା ନା, ଡର ଲାଗୁଛି।
ଆରେ କିଛି ନାହିଁ, ତମେ ଆସ। ଗୋଟେ ଲୋକକୁ ଇଏ କଲେ ଏଇଠି ଆସ।
ନା ନା, କଲ ସତ ଶୁଣ।
ଆରେ କିଛି ନାହିଁ, ଶୁଣିମି କଣ? ତମେ ବସିବ ଯଦି ଆସ, ନ ବସିବ ଭାଇ।
ଶୁଣ, ନା ନା, ବସ, ଶୁଣ ଶୁଣ, ବସିବାର କିଛି ଅସୁବିଧା ନାହିଁ ଯେ ମୁଁ ଦେଖିକି ଆଇଲି ଥାନା ବାଲା।
ଆଉ ସେ ଥାନା ବାଲା ଆଇଲେ କଣ ତମକୁ ବାନ୍ଧିକି ବାଡ଼େଇବେ ନା ମତେ ବାନ୍ଧିକି ବାଡ଼େଇବେ?
ବାଇଚାନ୍ସ।
ହଁ।
ଡର ମାଡ଼ୁଛି ମତେ ମ।
ବସିବେନି?
ଡର ମାଡ଼ୁଛି।
ନାଇଁ ନାଇଁ, ବସିବେନି କି? ହଁ କି ନାଇଁ ମତେ କରନ୍ତୁ। ଥାନା ବାଲା ଆସିଲେ, ଥାନା ବାଲା ଆମେ ଛଡ଼ା ଛଡ଼ି କରି କାହାଠୁ ହଇରାଣ କରିକି ଆମେ ଲୁଟୁନୁ।
ନା ନା, ଲୁଟୁନ ଯେ।
ହଁ।
ବାଇଚାନ୍ସ ଧରିନେବ ଯଦି?
ବାଇଚାନ୍ସ ତମ ଭବିଷ୍ୟତ କଥା ଚିନ୍ତା କଲେ ତ ରୋଡରେ ବୁଲି ପାରିବନି। ବାଇଚାନ୍ସ ତମ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ କି ମତେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ ବାଇଚାନ୍ସ।
ବିଧାନସଭା ସାମ୍ନାଟା।
ବିଧାନସଭା ହେଲେ ଆମେ ତ ଆସୁଛୁ, ବସୁଛୁ ନା ନାଇଁ? ଆସିକି ଆମେ ବସୁଛୁ। କଣ କହୁଛ, ବସିବ?
ସାଙ୍ଗଟାକୁ ପଚାରିକି ଆସ ଗୋଟେ ମିନିଟ୍।
ଏମିତି କାହାକୁ ଅନେଇଲ, ଗୋଟେ ଲୋକ ବସିଥିବ, ଉଠେଇବନି?
ସିଏ ବସିଥିଲା, କଣ କରୁଛି?
ଆଉ ତାହେଲେ ସେ ଗୋଟେ ବସିଥିଲା ଗୋଟେ।
ମୁଁ ତ ଯିବା ପାଇଁ ରାଜି ଅଛି, କିନ୍ତୁ ଡର ମାଡୁଛି।
ଯିବା ପାଇଁ ରାଜି ଅଛ?
ଡର ଡର
ଆଉ ତମର ଔକାତ ହଉଛି ବା 100 ଟଙ୍କା, ତମେ କଣ ଯିବ? ତମେ ଏମିତି ଖେଳିବ ଲୋକଙ୍କ ସାଙ୍ଗରେ? ଆଲୋ, ସେ ଗୋଟେ ଲୋକଟା ବସିଥିଲା, ବୁଝିପାରିଲୁ?
ସିଏ ଚିହ୍ନା ପିଲାଟା, ମୁଁ କହିଦେଉଛି।
କଣ?
ଯିବା ପାଇଁ ଡର ନାହିଁ। ମୁଁ କହିଲି ପୋଲିସ ବାଲା କିଛି କହିବେନି ତ?
କୋଉ ପୋଲିସ ବାଲା?
ଏଇ ଯୋଉ
କିଛି କୋଉ ପୋଲିସ ବାଲା ନାହିଁ।
କିଛି କହିବେନି?
ନା, ଯାଅ, ସେଟା ବହି ଟାଇମ ଯାଅ, କିଛି ପୋଲିସ ବାଲା ନାହିଁ। ମୁଁ ପୁଣି ଯାଇକିରି ଆଇଲି ନା ନାଇଁ? ତମର ଫାସିଲିଟି ହେଲା, ତମେ ଗଲେ ଯୋଉ କଥା ହେଇଯାଉଛ, ଏସା କରେଙ୍ଗେ ତେସା କରେଙ୍ଗେ, ପୁଣି ଲାଷ୍ଟକୁ ମନା କରେଙ୍ଗେ।
ନା ନା, ମୁଁ ଖାଲି ଡର।
ଆଉ ତ ଡର ଫର ନାହିଁ କିଛି, ଯାଅ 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 ନା ତା ସାଙ୍ଗରେ, ନହେଲେ ମୋ ସାଙ୍ଗରେ ଯିବ, ଚାଲ, 200 ଟଙ୍କା ଦିଅ, କଥା ହେଇଛ, ବାସ, ଯାଅ।
ନା ନା, ଠିକ ଅଛି, ତାଙ୍କ ସହିତ କଥା ହେଇକି ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଉଜ, ଗୋଟେ ମିନିଟ୍।
ନା ନା, ତମେ ଯାଅ।
ଆରେ ରୁହ ଗୋଟେ ମିନିଟ୍ ଭାଉଜ, କଥା ହେଇକି ଭାଉଜ, ଗୋଟେ ମିନିଟ୍।